ପ୍ରିୟ ବନ୍ଧୁଗଣ, ସମସ୍ତ ବନ୍ଧୁମାନଙ୍କ ପାଇଁ ଗୋଟେ ସୁନ୍ଦର ଅପଡେଟ୍ ଆସିଛି, ଗୋଟେ ଖୁସି ଖବର କହିଲେ ଚଳେ। ଓଡ଼ିଶାର ବିଏଡ୍ ଫର୍ମ ଆପ୍ଲାଇ ପରେ ଫାଇନାଲି ଆଉ ଗୋଟେ ବିଏଡ୍ ଫର୍ମ ଆପ୍ଲାଇ କରାଯାଉଛି। ଓକେ, ଏବଂ ଏଇଟା ହେଉଛି ଲାଷ୍ଟ ବିଏଡ୍ ଫର୍ମ ଅଟେ। ୟା ପରେ ଆଉ କିଛି ବି ବିଏଡ୍ ଫର୍ମ 2025, 2026 ପାଇଁ ଆସିବନି। ଓକେ, ପୂର୍ବରୁ ଆମର 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍, ଯେଉଁଟାକି ଆମର NCETର ସରିସାରିଛି ପ୍ରୋସେସ୍। ବର୍ତ୍ତମାନ 2 ଇୟର ବିଏଡ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାଲିଛି, ଏକ୍ଜାମ୍ ଜୁନ୍ 1ରେ ରହିଛି। ୟା ପରେ ଆମର NCERT ଅଣ୍ଡରରେ ଯେଉଁ RIE ରହିଛି ତଥା ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଆମେ କହିପାରିବା, ତ ସେଇ RIE ବିଏଡ୍ର ନୋଟିଫିକେସନ୍ ଆସିଛି। ଆପଣମାନେ ଜାଣିଛନ୍ତି କି NCERTର ରିଜନାଲ ଅଫିସ୍ ଗୁଡ଼ିକ ରହିଛି। ତ ଯେଉଁ ରିଜନାଲ ଅଫିସ୍ ଗୁଡ଼ିକ ରହିଛି, ସେଇ ରିଜନାଲ ଅଫିସ୍ ଅଣ୍ଡରରେ ଆମର ଏଇ ବିଏଡ୍ କୋର୍ସ ଆସୁଛି। ଯେମିତିକି ଆପଣମାନେ ଜାଣନ୍ତି କି ଓଡ଼ିଶାରେ ମଧ୍ୟ NCERTର ରିଜନାଲ ଅଫିସ୍ ରହିଛି ଭୁବନେଶ୍ୱରରେ, ଏବଂ ଆମର ମାଷ୍ଟର ବିନାୟକ ଚ୍ୟାନେଲରେ ପଢ଼ୁଥିବା ପିଲାମାନଙ୍କ ମଧ୍ୟରେ କିଛି ପିଲା ମଧ୍ୟ RIE ଭୁବନେଶ୍ୱରରେ ନାମ ଲେଖାଇଛନ୍ତି 2024ରେ। ଓକେ, ତ ସିଧାସଳଖ ମୁଁ ଆପଣମାନଙ୍କୁ କହିବା ପାଇଁ ଯିବି, ଏଇ ଅପଡେଟ୍ ଆମର ଆସିଛି ମେ ମାସରେ। ଲେଟର ନମ୍ବର ରହିଛି ତଥା ଆଡ଼ଭର୍ଟାଇଜ ନମ୍ବର ରହିଛି 513। ପ୍ରୋଗ୍ରାମ ଦେଖନ୍ତୁ, ଆମର ଯେଉଁ ରହିଛି 4 ବର୍ଷିକିଆ ବିଏଡ୍ ରହିଛି, 2 ବର୍ଷିକିଆ ବିଏଡ୍ ରହିଛି, ଏମ୍ଏଡ୍ ମଧ୍ୟ ରହିଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣ MSED ମଧ୍ୟ କରିପାରିବେ। 2 ବର୍ଷିକିଆ ବିଏଡ୍ କେଉଁମାନେ କରିପାରିବେ? ଯେଉଁମାନେ +3 କମ୍ପ୍ଲିଟ୍ କରିଛନ୍ତି, ସେମାନେ 2 ବର୍ଷିକିଆ ବିଏଡ୍ କରିପାରିବେ। କିଛି ପିଲା କହିବେ କି ସାର୍, ମୁଁ PG କରିଛି, ମୁଁ ବି କରିପାରିବି ନା ନାହିଁ? ଡେଫିନେଟଲି କରିପାରିବେ। +3ଟା ହେଉଛି ମିନିମମ୍ କ୍ୱାଲିଫିକେସନ୍। ବିଏଡ୍ 2 ବର୍ଷିକିଆ ସେଇମାନେ ଆପ୍ଲାଏ କରିପାରିବେ ବା କରିପାରିବେ ଯେଉଁମାନଙ୍କର +3 ରହିଛି। କେଉଁମାନେ 4 ବର୍ଷିକିଆ BA BEd କରିପାରିବେ? କେଉଁମାନେ 4 ବର୍ଷିକିଆ BSc BEd କରିପାରିବେ? ଦେଖନ୍ତୁ, ଯଦି ଆପଣଙ୍କର +2ରେ ସାଇନ୍ସ ଥିଲା, ତେବେ ଆପଣ 4 ବର୍ଷିକିଆ BSc BEd କରିପାରିବେ। ଯଦି ଆପଣଙ୍କର +2ରେ ଆର୍ଟ୍ସ ଥିଲା, ତେବେ ଆପଣ 4 ବର୍ଷିକିଆ BA BEd କରିପାରିବେ। ଏଠି କିଛି ପିଲାଙ୍କର ପ୍ରଶ୍ନ ଏଇଟା ଆସିବ କି ସାର୍, ମୋର ଅଲରେଡ଼ି +3 ସରିଯାଇଛି, ତେବେ ମୁଁ କ'ଣ 4 ବର୍ଷିକିଆ BA BEd form ପକେଇବି? ପିଲେ, ତୁମେ ଇଲିଜିବଲ୍ ନୁହେଁ। କିଛି ପିଲାମାନଙ୍କର ଏଇ ପ୍ରଶ୍ନ ଆସିବ କି ସାର୍, ମୋର +3 ସରିଯାଇଛି ସାଇନ୍ସରେ, ମୁଁ କ'ଣ 4 ବର୍ଷିକିଆ ବିଏଡ୍ ଫର୍ମ ପକେଇ ପାରିବି? ନାଇଁ ପିଲେ, +2 2023, 2024 ଏବଂ ରିସେଣ୍ଟ ଯେଉଁ ଆମର 2025 ରହିଛି, ଯେଉଁମାନେ କ୍ୱାଲିଫାଏ କରିଛନ୍ତି, କେବେ କେବେ ନା ଯେଉଁମାନେ 2023, 2024 ଏବଂ 2025ରେ +2 କ୍ୱାଲିଫାଏ କରିଛନ୍ତି ତଥା ଲାଷ୍ଟ 3 ବର୍ଷ ଭିତରେ ଯେଉଁମାନେ +2 କ୍ୱାଲିଫାଏ କରିଛନ୍ତି, ଲାଷ୍ଟ 3 ବର୍ଷ ଭିତରେ ଯେଉଁମାନେ +2 କ୍ୱାଲିଫାଏ କରିଛନ୍ତି, ସେମାନେ ହିଁ ଏଇ 4 ବର୍ଷିକିଆ ବିଏଡ୍ ଫର୍ମ ପକେଇ ପାରିବେ। ଯଦି ଆପଣ +2 ଆର୍ଟ୍ସରେ ପଢ଼ିଛନ୍ତି, ତେବେ 4 ବର୍ଷିକିଆ BA BEd। ଯଦି ଆପଣ +2 ସାଇନ୍ସ ପଢ଼ିଛନ୍ତି, ତେବେ 4 ବର୍ଷିକିଆ BSc BEd। ଯଦି ଆପଣ ମିନିମମ୍ +3 ପଢ଼ିଛନ୍ତି କିମ୍ବା +3ରୁ ଏବଭ୍ ପଢ଼ିଛନ୍ତି, ତେବେ ଆପଣଙ୍କ ପାଇଁ 2 ବର୍ଷିକିଆ ବିଏଡ୍ ରହିବ। ଓକେ, ଏବଂ ଯେଉଁମାନେ ସିଟି କମ୍ପ୍ଲିଟ୍ କରିଛନ୍ତି, ସେମାନେ ପୁଣି +3 ପଢ଼ିଛନ୍ତି, ସେମାନେ ଏମ୍ଏଡ୍ ଫର୍ମ ପକେଇ ପାରିବେ। କିମ୍ବା ଯଦି ଆପଣ +3 ପଢ଼ିଛନ୍ତି ଏବଂ ବିଏଡ୍ ପଢ଼ିଛନ୍ତି, ତେବେ ମଧ୍ୟ ଆପଣ ଏମ୍ଏଡ୍ ଫର୍ମ ପକେଇ ପାରିବେ। ଓକେ, ଯେଉଁଟାକି 2 ବର୍ଷିକିଆ ଏମ୍ଏଡ୍। ବୁଝିପାରିଲେ? ସିଟି ସହିତ +3 କିମ୍ବା ବିଏଡ୍ ସହିତ +3 ଆପଣ ଏମ୍ଏଡ୍ ପକେଇ ପାରିବେ 2 ବର୍ଷିକିଆ। ଜାଣିପାରିଲେ କ'ଣ କ'ଣ କୋର୍ସ ରହିଛି? ଆଚ୍ଛା, ଆମ ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରରେ ତାର ଇନଷ୍ଟିଚ୍ୟୁଟ୍ ରହିଛି, ରିଜନାଲ ଅଫିସ୍ ରହିଛି, RIE Bhubaneswar. Okay, ଏବଂ ଏଇ ସମ୍ପର୍କରେ ଆମେ ଡିଟେଲ୍ସ ଭାବରେ ଜାଣିବା। ଯେମିତିକା ଆପଣମାନେ ଏବେ ବୁଝିପାରୁଥିବେ କି +2 ଆଉ +3 ପିଲା ବି ଆପ୍ଲାଏ କରିପାରିବେ, ଯେଉଁଟାକି ମୋର ପ୍ରଥମ ପଏଣ୍ଟ ଥିଲା। ଏକ୍ଜାମ୍ ଡେଟ୍ କେବେ, ସିଲେକ୍ସନ୍ ପ୍ରୋସିଜିଓର କ'ଣ, ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ କ'ଣ, ଓକେ, କେଉଁ ଲେବୁଲର କୋଶ୍ଚିନ୍ ଆସିବ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆପଣ କେଉଁଠି ପାଇବେ, କେମିତିକା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆନାଲିସିସ୍ ଆପଣ ଦେଖିପାରିବେ, ସବୁକିଛି ମୁଁ ଏ ଭିଡ଼ିଓରେ କହିବି। ଦେଖନ୍ତୁ, ଡେଟ୍ ଅଫ୍ CEE ତଥା ଆମେ କହିପାରିବା ଯେଉଁ ଆମର ଏକ୍ଜାମ୍ ରହିଛି, ସେଟା 29 ଜୁନ୍ 2025ରେ ରହିଛି। ଏକ୍ଜାମ୍ କେବେ ରହିଛି? 29 ଜୁନରେ ରହିଛି। ଓକେ, ଏକ୍ଜାମ୍ କେବେ? ଏକ୍ଜାମ୍ ହେଉଛି 29 ଜୁନ୍। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ଡିଟେଲ୍ସ କହିବି। ଇଏ ମଧ୍ୟ ଆମର ସମ୍ବାଦ ପେପରରେ ବାହାରିଥିଲା ଏ ଅପଡେଟ୍। ଚାଲନ୍ତୁ, ଭଲ ଭାବରେ ସ୍କ୍ରିନ୍ ଉପରେ ଟିକେ ନଜର ପକାନ୍ତୁ, ଭଲ ଭାବରେ ସ୍କ୍ରିନ୍ ଉପରେ ନଜର ପକାନ୍ତୁ। ମୁଁ ତାର ଡିଟେଲ୍ ଷ୍ଟ୍ରକ୍ଚର ଆପଣଙ୍କୁ ଏବେ ବୁଝେଇବି। ଓକେ, ଦେଖନ୍ତୁ, ରିଜନାଲ ବିଏଡ୍ ଆମର ଯେଉଁ ରହିଛି RIE BEd 2025, ତାର ସିଲାବସ୍ କ'ଣ ରହିଛି ଦେଖନ୍ତୁ। ତାର ସିଲାବସ୍ ଆପଣ ଏଠି ନଜର ପକେଇବେ। ଟୋଟାଲ ଉପରେ କୋଶ୍ଚିନ୍ ଆସିବ କେତୋଟି? 80ଟି। ଟୋଟାଲ କୋଶ୍ଚିନ୍ କେତେଟା ଆସିବ? ଟୋଟାଲ କୋଶ୍ଚିନ୍ ଆସିବ ବନ୍ଧୁଗଣ 80ଟି। ଓକେ, 80ଟି କୋଶ୍ଚିନ୍ ଟୋଟାଲ ଉପରେ ଆସିବ, ଠିକ ଅଛି। ଏବଂ ପ୍ରତ୍ୟେକ କୋଶ୍ଚିନ୍ ପାଇଁ କେତେ ମାର୍କ ରହିଛି? 2 ମାର୍କ ରହିଛି। ତାମାନେ ଟୋଟାଲ ମାର୍କ କେତେ? ଟୋଟାଲ ମାର୍କ ହେଉଛି 80 ଗୁଣନ 2 160। ଓକେ, ଟୋଟାଲ ମାର୍କ ହେଉଛି 160। ଏବଂ ଯଦି ଆପଣ ଗୋଟେ ଭୁଲ କରିବେ 0.5 ନେଗେଟିଭ କଟିଯିବ। ଓକେ, ହଁ, କୋଉ କୋଉ ସବଜେକ୍ଟରୁ କୋଶ୍ଚିନ୍ ଆସିବ 80ଟି? ଦେଖନ୍ତୁ, ଇଂଲିଶରୁ କୋଶ୍ଚିନ୍ ଆସିବ, ଇଂଲିଶରୁ କୋଶ୍ଚିନ୍ ଆସିବ, ତା ସହିତ ଟିଚିଂ ଆପ୍ଟିଚ୍ୟୁଡରୁ କୋଶ୍ଚିନ୍ ଆସିବ ଏବଂ ରିଜନିଂରୁ କୋଶ୍ଚିନ୍ ଆସିବ। ସିଲାବସ୍ ବହୁତ ଇଜି ପିଲେ, ବହୁତ ଇଜି। ଏବଂ ରିଜନିଂ ନା ଆପଣମାନେ ଅତି ସୁନ୍ଦର ଭାବରେ ସଲ୍ଭ କରିପାରିବେ, ଟିଚିଂ ଆପ୍ଟିଚ୍ୟୁଡ ସଲ୍ଭ କରିପାରିବେ, ଇଂଲିଶ ଆପଣ ଗ୍ରାମାର ତ ସଲ୍ଭ କରିପାରିବେ, ବାକି ରହିଲା ଭୋକାବର ସିନୋନିମ୍, ଆଣ୍ଟୋନିମ୍, ଆଇଡିୟମ୍ ଫ୍ରେଜେସ୍। ଯଦି ଏ କନସେପ୍ଟ ଆପଣଙ୍କର କ୍ଲିୟର ଅଛି, ତେବେ ମୁଁ କହିବି ଗୋଟେ ପିଲା ଆରାମସେ 150ରୁ ଅଧିକା ସ୍କୋର କରିପାରିବ, କାହିଁକି ନା ଟିଚିଂ ଆପ୍ଟିଚ୍ୟୁଡ ଆଉ ରିଜନିଂରେ ଗୋଟେ ସିଙ୍ଗଲ ମାର୍କ ବି ଆପଣଙ୍କର କଟିବନି। ଓକେ, ହଁ, ଦେଖନ୍ତୁ, ଟିଚିଂ ଆପ୍ଟିଚ୍ୟୁଡରେ ଇଂଲିଶରେ ଆଉ ରିଜନିଂରେ କେମିତିକା ମାର୍କ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ଦେଖନ୍ତୁ। ଟୋଟାଲ ଉପରେ 80ଟି କୋଶ୍ଚିନ୍, 80ଟି କୋଶ୍ଚିନ୍ ଭିତରେ 20 କୋଶ୍ଚିନ୍ ହେଉଛି ଇଂଲିଶର ଆସିବ ତଥା 40 ମାର୍କ। 20 କୋଶ୍ଚିନ୍ ମାନେ 40 ମାର୍କ ହେଉଛି ଆମର ଇଂଲିଶର ଆସିବ 40 ମାର୍କ। ଟିଚିଂ ଆପ୍ଟିଚ୍ୟୁଡ ହେଉଛି 30 କୋଶ୍ଚିନ୍, ତାମାନେ 60 ମାର୍କ। ଓକେ, ନେକ୍ସଟ ଦେଖନ୍ତୁ, ରିଜନିଂ ହେଉଛି 30 କୋଶ୍ଚିନ୍, ତାମାନେ ଇଏ ହେଉଛି 60 ମାର୍କ। ତ ଟୋଟାଲ ଉପରେ କେତେ ମାର୍କ? 160 ମାର୍କ। ଓକେ, ଆପଣ ରିଜନିଂ ଆଉ ଟିଚିଂ ଆପ୍ଟିଚ୍ୟୁଡରେ ଫୁଲ୍ ଟୁ ଫୁଲ୍ ସ୍କୋର ରଖିପାରିବେ। ବାକି ରହିଲା ଇଂଲିଶ, ଇଂଲିଶ ଗ୍ରାମାର ତ ଆପଣଙ୍କର ଆକ୍ଟିଭ ପାସିଭ ହେଲା, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ହେଲା, ଓକେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହଉ, ଏସବୁ ତ ଆମେ ପଢ଼ିଛେ, ଏସବୁ ଆମେ ଆଲୋଚନା କରିଛେ। ଆପଣଙ୍କୁ ପୁରା ଡେଡିକେଟେଡ୍ ଭାବରେ କ୍ଲାସେସ୍ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ ମିଳିଯିବ। ଆପଣ ଇଜିଲି ସବୁ କ୍ଲାସେସ୍ ସେଠି ପାଇପାରିବେ, ପ୍ରତ୍ୟେକ କନସେପ୍ଟ ଆପଣ ଡିପଲି ପଢ଼ିପାରିବେ। ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନକୁ ସିମ୍ପଲି ଡାଉନଲୋଡ୍ କରିନେବେ। ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନର ଲିଙ୍କ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଆପ୍ଲିକେସନକୁ ସିଧାସଳଖ ଡାଉନଲୋଡ୍ କରିନେବେ, ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହିଛି ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ। ଆପ୍ଲିକେସନକୁ ଡାଉନଲୋଡ୍ କଲା ପରେ ଏଇ ଟାଇପ୍ର ଆମର ଆପ୍ ଓପନ୍ ହେଇଯିବ। ଆପ୍ଲିକେସନରେ ନିଜ ମୋବାଇଲ ନମ୍ବର ଦେଇକି ଆପଣମାନେ ଲଗ୍ଇନ୍ କରିନେବେ ଏବଂ ସିଧାସଳଖ ପ୍ଲେ ଷ୍ଟୋରକୁ ଯାଇକି ମଧ୍ୟ ଯଦି ସର୍ଚ୍ଚ କରିବେ ମାଷ୍ଟର ବ୍ରେନ୍ ଆଇକ୍ୟୁ, ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚ କରିବେ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଏଇ ଟାଇପ୍ର ଲୋଗୋ ଆସିବ, ତାପରେ ଟ୍ୟାପ୍ କରିକି ଇନଷ୍ଟଲ୍ କରିନେବେ। ଏବଂ ଏଇ ଆପ୍ରେ ଆପଣ ଡେଡିକେଟେଡ୍ ଭାବରେ କ୍ଲାସେସ୍ ପାଇପାରିବେ। ଅଲରେଡ଼ି ସବୁ କ୍ଲାସ୍ ମୁଁ କଭର କରିକି ରଖିଛି, ତାର ଫୋଲ୍ଡର ଅଛି। ଟିଚିଂ ଆପ୍ଟିଚ୍ୟୁଡ୍ ଫୋଲ୍ଡରରେ ଟ୍ୟାପ୍ କଲେ ଆପଣ ଟିଚିଂ ଆପ୍ଟିଚ୍ୟୁଡ୍ ପାଇପାରିବେ, ରିଜନିଂର ଫୋଲ୍ଡରରେ ଟ୍ୟାପ୍ କଲେ ରିଜନିଂର କ୍ଲାସେସ୍ ପାଇପାରିବେ, ଇଂଲିଶ ଗ୍ରାମାର ଫୋଲ୍ଡରରେ ଟ୍ୟାପ୍ କଲେ ଇଂଲିଶ ଗ୍ରାମାର କ୍ଲାସ୍ ପାଇପାରିବେ। ଓକେ, ହଁ, ଏବଂ ଏଇ ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହେଇଯିବେ। ଏ ଟେଲିଗ୍ରାମ ଗ୍ରୁପରେ ରିଜନାଲ ବିଏଡ୍ର ସମସ୍ତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମୁଁ ଅପଡେଟ୍ ଦେବି, ସମସ୍ତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ରିଜନାଲ ବିଏଡ୍ର ମୁଁ ଅପଲୋଡ଼ କରିବି। ଏଇ ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହେବେ ଏବଂ ରିଜନାଲ ବିଏଡ୍କୁ ନେଇକି ଯାହା ବି କ୍ଲାସେସ୍ କରାଯିବ, ଯାହା ବି ପ୍ରିଭିୟସ୍ ଇୟର କୋଶ୍ଚିନ୍ କ୍ଲାସ୍ କରାଯିବ ବା ନୂଆ କ୍ଲାସ୍ କରାଯିବ MCQର, ସେସବୁ ଆପଣମାନେ ପାଇପାରିବେ। ଟେଲିଗ୍ରାମ ଗ୍ରୁପରେ କେମିତିକା ଜଏନ୍ ହେବେ, ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ଜଏନ୍ ହେଇପାରିବେ, କିମ୍ବା ଆପଣ ସିଧାସଳଖ ଟେଲିଗ୍ରାମକୁ ଯିବେ, ଟେଲିଗ୍ରାମ ଆପ୍ ଓପନ୍ କରିବେ ଏବଂ ସର୍ଚ୍ଚ କରିବେ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଆପଣ ପାଇପାରିବେ। ଓକେ, ହଁ, ତ ବର୍ତ୍ତମାନ ଆମେ ଆମର କଣ୍ଟେଣ୍ଟକୁ ପୁନର୍ବାର ଆସିବା। ଦେଖନ୍ତୁ, ଆମର ସିଲେକ୍ସନ୍ ପ୍ରୋସିଜିଅର ବନ୍ଧୁଗଣ ଏହାର କ'ଣ ରହିବ? ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସିଲେକ୍ସନ୍ ପ୍ରୋସିଜିଅର।
ଏହାର ଯେଉଁ ସିଲେକ୍ସନ୍ ପ୍ରୋସିଜିଅର ରହିବ, ଯେମିତିକି ଆପଣମାନେ ଏଠି ଲକ୍ଷ୍ୟ କରିପାରୁଥିବେ, 60% ଆପଣ ଏଣ୍ଟ୍ରାନ୍ସ ମାର୍କ ଯାହା ବି ରଖିଥିବେ ସେଥିରୁ ସିଲେକ୍ସନ୍ ନିଆଯିବ ଏବଂ 40% ଆପଣଙ୍କର କ୍ୟାରିୟର ମାର୍କ ନିଆଯିବ ତଥା 10 +2 +3 ମାର୍କ ନିଆଯିବ। ଗୋଟେ ପିଲାଟି ଯଦି 4 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ ଫର୍ମ ପକେଇଛି, ତେବେ ତାର 10 +2 ମାର୍କ ଧରାଯିବ। ଯଦି ଗୋଟେ ପିଲାଟି 2 ବର୍ଷିକିଆ ବିଏଡ୍ ଫର୍ମ ପକେଇଛି, ତେବେ ତାର ଦଶମ +2 +3 ମାର୍କ ନିଆଯିବ କ୍ୟାରିୟର ମାର୍କ ଉପରେ। ଓକେ, ମାନେ ଯେତିକି ଆପଣ ମାର୍କ ରଖିବେ ଏଣ୍ଟ୍ରାନ୍ସରେ, ସେଇ ଏଣ୍ଟ୍ରାନ୍ସ ମାର୍କ ବି ନିଆଯିବ, ତା ସହିତ ଆପଣ କ୍ୟାରିୟର ମାର୍କ କ'ଣ ରହିଛି ତାକୁ ବି ନିଆଯିବ। ଓକେ, ହଁ, ନେକ୍ସଟ ଦେଖନ୍ତୁ, online apply date already start ହେଇସାରିଛି। ମେ ମାସରେ ଆମର ଅନଲାଇନ୍ ଆପ୍ଲାଇ ଡେଟ୍ ଷ୍ଟାର୍ଟ ହେଇସାରିଛି, ଆପଣମାନେ ଏବେ ଆପ୍ଲାଇ କରିପାରିବେ। ଏକ୍ଜାମ୍ ଡେଟ୍ ରହିଛି 29 ଜୁନ୍ 2025। ଓକେ, ଏବଂ ଏକ୍ଜାମ୍ର ଯେଉଁ ମୋଡ୍ ରହିବ ସେଇଟା ଆମର ସମ୍ପୂର୍ଣ୍ଣ ରୂପରେ ଅଫଲାଇନ୍ କରାଯିବ। ଅଫଲାଇନ୍ ମାଧ୍ୟମରେ ଆପଣ ଏକ୍ଜାମ୍ ଦେଇପାରିବେ। ଶୁଣନ୍ତୁ, ଅନଲାଇନ୍ ଆପ୍ଲାଇ ଡେଟ୍ ଷ୍ଟାର୍ଟ ହେଇସାରିଛି। ଆପଣ କେମିତିକା ଆପ୍ଲାଇ କରିବେ, କେଉଁ ୱେବସାଇଟ୍କୁ ଯିବେ? ଦେଖନ୍ତୁ, www.rivbs.ac.in କୁ ଯିବେ। ଓକେ, ଆପଣ ଆପ୍ଲାଇ କରିନେବେ। ଯେଉଁଠି ବି ଆପଣଙ୍କର ସାଇବର କ୍ୟାଫେ ଅଛି, ଯେଉଁଠି ବି ଆପଣ ଫର୍ମ ଆପ୍ଲାଇ କରୁଛନ୍ତି, ଆପଣଙ୍କ ଅଞ୍ଚଳରେ ଯିଏ ବି ଫର୍ମ ଆପ୍ଲାଇ କରୁଛନ୍ତି, ତାଙ୍କୁ କହିଲେ ସେ ଏଇ ୱେବସାଇଟ୍କୁ ଯାଇକି ଆପଣଙ୍କର ଫର୍ମ ଆପ୍ଲାଇ କରିନେବେ। ଯଦି ଆପଣ କରିପାରିବେ ତେବେ ବହୁତ ବଢ଼ିଆ କଥା। ଓକେ, ଟୋଟାଲ ରିଜନାଲ ଇନଷ୍ଟିଟ୍ୟୁସନ୍ ଏଇସବୁ ରହିଛି, ଯେମିତିକା ଆମେ ତାର ଅଫିସିଆଲ ଡକୁମେଣ୍ଟରେ ଆଲୋଚନା କରିସାରିଲେ। ଟୋଟାଲ କୋର୍ସେସ୍ ଏମିତିକା ରହିଛି, BA BEd, BSc BEd, MSA ED, BEd 2 ବର୍ଷିକିଆ, ବିଏଡ୍ ଏମ୍ଏଡ୍ 3 ବର୍ଷିକିଆ, ଏସବୁ। ଓକେ, ଏଇ ଯେଉଁ ବିଏଡ୍ ଏମ୍ଏଡ୍ କେଉଁମାନେ କରିପାରିବେ? ଯେଉଁମାନେ ପିଜି କରିଛନ୍ତି। ମନେ ରଖିବେ, ଯେଉଁମାନେ ପିଜି କରିଛନ୍ତି ସେମାନେ ବିଏଡ୍ ଏମ୍ଏଡ୍ କରିପାରିବେ। ଠିକ ଅଛି। ହଁ, ଗୋଟେ ପିଲା ଯିଏକି +2 ପରେ ଯଦି ସେ ଫର୍ମ ଭରୁଛି, +2 ପରେ ସେ କେଉଁ ବର୍ଷିକିଆ ବିଏଡ୍ ଦେବ? 4 ବର୍ଷିକିଆ ବିଏଡ୍ ଦେବ, ଯାହାଦ୍ୱାରା କି ତାର +3 ସହିତ ବିଏଡ୍ ବି କମ୍ପ୍ଲିଟ୍ ହେଇଯିବ। ମନେ ରଖିଥାଅ, 4 ବର୍ଷିକିଆ ବିଏଡ୍ରେ +3 ସହିତ ତାର ବିଏଡ୍ ବି କମ୍ପ୍ଲିଟ୍ ହେଇଯିବ। ଯଦି ଗୋଟେ ପିଲାଟି +2 ପରେ ଫର୍ମ ଭରୁଛି, ତେବେ ତାର +2ରେ ଜେନେରାଲ କ୍ୟାଣ୍ଡିଡେଟ୍ ଯଦି ଅଛି ସେ 50% ମାର୍କ ରଖିଥିବା ଦରକାର। ନାଇଁ ଯଦି SC, ST, PWD, OBC କାଟାଗୋରୀରେ ଅଛି, ତେବେ 45% ମାର୍କ ରଖିଥିବା ଦରକାର +2ରେ। ଗୋଟେ ପିଲାଟି ଯଦି +3 ପରେ 2 ବର୍ଷିକିଆ ବିଏଡ୍ ଫର୍ମ ଭରୁଛି, ତେବେ ସେଇ ସେମ୍, ଯଦି ଜେନେରାଲ ଆମେ କହିପାରିବା ତଥା ଅନରିଜର୍ଭ କାଟାଗୋରୀରେ ସେ ଅଛି ପିଲାଟି, 50% ରଖିଥିବ +3ରେ, କିମ୍ବା SC, ST, PWD, OBC ହେଲେ 45% ରଖିଥିବ। ଓକେ, ହଁ, ନେକ୍ସଟ ଦେଖନ୍ତୁ, ଯଦି ଆପଣଙ୍କର କିଛି ବି ଇନକ୍ୱାରି କରିବାର ଅଛି, କିଛି ବି ଜାଣିବାର ଅଛି, ତେବେ ଆପଣ ଏଇ ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ। ଏଇଟା ହେଉଛି ଆମର ଓଡ଼ିଶାର ଯେଉଁ ଭୁବନେଶ୍ୱର ରହିଛି, ତ ସେଇ ଭୁବନେଶ୍ୱରର ହେଲ୍ପଲାଇନ୍ ନମ୍ବର ଅଟେ, BVSR ର ହେଲ୍ପଲାଇନ୍ ନମ୍ବର ଅଟେ। ଆପଣମାନେ ଏଇ ନମ୍ବରକୁ କଲ୍ କରିକି ପଚାରିପାରିବେ କିଛି ବି ଯଦି ଆପଣଙ୍କର ଡାଉଟ୍ ଥାଏ। ଏ ହେଲ୍ପଲାଇନ୍ ନମ୍ବର ମଧ୍ୟ ମୁଁ ଆପଣଙ୍କୁ ଦେଇଦେଲି। ଠିକ୍ ଅଛି। ହଁ, ଯଦି ଆପଣ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ କ୍ଲାସ୍ କରିବା ପାଇଁ ଚାହାନ୍ତି, ଡେଫିନେଟଲି ତାର ଡିଟେଲ୍ସ ମୁଁ କହିସାରିଛି କିଭଳି ଭାବରେ ଆପଣ କ୍ଲାସ୍ କରିବେ। ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନକୁ ଡାଉନଲୋଡ୍ କରିନେବେ। ତାର କୋର୍ସ ଫି ମାତ୍ର 207 ଟଙ୍କା ରହିଛି। ଯେହେତୁ ଏବେ ଅଫର୍ ରହିଛି, ତ 207 ଟଙ୍କା ଅଫର୍ ରହିଛି। ଆପଣଙ୍କୁ ଆମ ଆପ୍ଲିକେସନରେ କୋର୍ସ ଶୋ କରିବ BA BEd 2025 କିମ୍ବା BSc BEd 2025, ତ ତାରି ଉପରେ ଟ୍ୟାପ୍ କରିକି ଆପଣ କୋର୍ସ ପରଚେସ୍ କରିପାରିବେ। ଓକେ, ଟିଚିଂ ଆପ୍ଟିଚ୍ୟୁଡ୍, ଇଂଲିଶ ଗ୍ରାମାର ଏବଂ ରିଜନିଂର କ୍ଲାସ୍ ଆପଣ କରିବେ, ଯେଉଁଟାକି ସିଲାବସ୍ ଅଟେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ସାର୍, ଯେଉଁମାନେ 4 ବର୍ଷିକିଆ ବିଏଡ୍ କରିବେ ସେମାନଙ୍କ ପାଇଁ କ'ଣ ସିଲାବସ୍, ଯେଉଁମାନେ 2 ବର୍ଷିକିଆ ବିଏଡ୍ କରିବେ ସେମାନଙ୍କ ପାଇଁ କ'ଣ ସିଲାବସ୍, ଯେଉଁମାନେ ବିଏଡ୍ ଏମ୍ଏଡ୍ କରିବେ ସେମାନଙ୍କ ପାଇଁ କ'ଣ ସିଲାବସ୍? ସିଲାବସ୍ ପିଲେ ସେଇ ସମାନ, ଯେଉଁଟା ମୁଁ ତୁମମାନଙ୍କୁ କହିଲି ସେଇଟା ହିଁ ତୁମମାନଙ୍କର ସିଲାବସ୍ ଅଟେ। ଓକେ, ମାନେ ଇଂଲିଶ, ଟିଚିଂ ଆପ୍ଟିଚ୍ୟୁଡ୍ ଆଉ ରିଜନିଂ ସେମ୍ ସିଲାବସ୍ ଅଟେ ପିଲେ। Okay, same syllabus, teaching aptitude, reasoning etcetera, teaching aptitude, reasoning ଏବଂ ଇଂଲିଶ ଗ୍ରାମାର। ଓକେ, ଯଦି ଆପଣଙ୍କର କ୍ଲାସ୍ ଦରକାର, ଏଇ ପଟ୍ରିରେ ଯେଉଁ ନମ୍ବର ଚାଲିଛି 98619815 WhatsApp number, ସେ ନମ୍ବରରେ ଆପଣ ମେସେଜ କରିପାରିବେ କିମ୍ବା ଆପ୍ଲିକେସନରୁ ସିଧାସଳଖ ଆପଣ ବ୍ୟାଚ୍ ପରଚେସ୍ କରିପାରିବେ। ଓକେ, ଏବଂ ଏଇ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନିଅନ୍ତୁ। ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଲି ଏବଂ ଆପଣ ରିଜନାଲ ବିଏଡ଼୍ର ଫର୍ମ ଭରିପାରିବେ। ଓକେ, ଏବଂ ଆଉ ଗୋଟେ କଥା ପିଲାମାନଙ୍କ ମନରେ ପ୍ରଶ୍ନ ଆସିବ କି ରିଜନାଲ ବିଏଡ଼୍ କଲେ ଆମେ କେଉଁ କେଉଁ ଟିଚର ହେଇପାରିବ? ଏମିତିକା ଯେଉଁ ଆମର ନର୍ମାଲ ବିଏଡ଼୍ ରହିଛି, ନର୍ମାଲ ବିଏଡ଼୍ କଲେ ଯେମିତିକା ଟିଚର ହେଉଛ, ରିଜନାଲ ବିଏଡ୍ କଲେ ସେଇ ସବୁ ଟିଚର ବି ହେଇପାରିବ, କିଛି ଅସୁବିଧା ନାହିଁ। Okay, thank you.